ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର 14 ତାରିଖ ଶନିବାର। ଚାଲନ୍ତୁ ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପ୍ରସ୍ତୁତି। ଆଜି ଯାଞ୍ଚ ପାଇଁ ଆସିବେ ଏସ୍ପିଜି କମାଣ୍ଡୋ, ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିବେ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ସ୍ୱତନ୍ତ୍ର ସୁରକ୍ଷିତ ଦଳର ଏକ ଦଳ ଶନିବାର ଭୁବନେଶ୍ୱରରେ ପହଞ୍ଚିବେ। ଏସ୍ପିଜି କମାଣ୍ଡୋମାନେ ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ଦେଖିଲେ ମୁଖ୍ୟମନ୍ତ୍ରୀ, 7 ଦିନରେ ମିଳିବ କ୍ଷତିପୂରଣ। ପ୍ରଳୟଙ୍କାରୀ ବନ୍ୟାରୁ ଧୀରେ ଧୀରେ ମୁକୁଳୁଛି ମାଲକାନଗିରି ଜିଲ୍ଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଲକାନଗିରି ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ବାସ୍ତବ ସ୍ଥିତି ପରଖିଛନ୍ତି। ସପ୍ତାହକ ମଧ୍ୟରେ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନ 4ଟା 20ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର MV 3 ସ୍ଥିତ ବିଏସ୍ପି କ୍ୟାମ୍ପରେ ଅବତରଣ କରିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ କାଳିମେଳା ଓ ପଡ଼ିଆ ବ୍ଲକର ବନ୍ୟାଞ୍ଚଳ ଆକାଶମାର୍ଗରୁ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶରେ ଦୁର୍ଗାପୂଜା ବନ୍ଦ କରିବାକୁ ନିର୍ଦ୍ଦେଶ। ବାଂଲାଦେଶର ଅନ୍ତରୀଣ ସରକାର ହିନ୍ଦୁ ସମ୍ପ୍ରଦାୟକୁ ସେମାନଙ୍କର ଦୁର୍ଗାପୂଜା ସମ୍ବନ୍ଧୀୟ କାର୍ଯ୍ୟକଳାପ, ବିଶେଷ କରି ଆଜାନର 5 ମିନିଟ୍ ପୂର୍ବରୁ ଓ ନମାଜ ସମୟରେ କୌଣସି ବାଦ୍ୟଯନ୍ତ୍ର ବଜାଇବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପେଟ୍ରୋଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜିର ଦର କେତେ। ଆଜି ଶନିବାର ସେପ୍ଟେମ୍ବର ମାସ 14 ତାରିଖରେ ନୂଆ ତୈଳ ଦର ସାମ୍ନାକୁ ଆସିଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଅଶୋଧିତ ତୈଳରେ ଆନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତର ଇନ୍ଧନ ମୂଲ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ମଧ୍ୟ ନୂଆ ଦର ଜାରି ହୋଇଛି। ସେହିପରି ଦେଶର ଅନ୍ୟ କିଛି ସ୍ଥାନରେ ଦର ଖସି ଆସିଥିବା ବେଳେ ଆଉ କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଶନିବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 6 ପଇସା ରହିଥିବା ବେଳେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଛି। ପରବର୍ତ୍ତୀ ଖବର, ଡରାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ ଜିଲ୍ଲାରେ ଆଉ ଜଣଙ୍କର ମୃତ୍ୟୁ ସନ୍ଦେହ, ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଗତ ମାସରେ 20 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ 3 ଜଣ ସ୍କ୍ରବ୍ ଟାଇଫସ୍ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଲୋକଙ୍କୁ ସତର୍କ କରାଇଛନ୍ତି। ଚିକିତ୍ସାରେ ବିଳମ୍ବ ହେଲେ ଏହା ଘାତକ ହୋଇପାରେ। ତେଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। ଆଉ ଜଣଙ୍କର ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ପୂର୍ବରୁ 3 ଜଣଙ୍କର ସ୍କ୍ରବ୍ ଟାଇଫସ୍ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏବେ ଆଉ ଜଣଙ୍କର ମୃତ୍ୟୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରୋଷେଇ ହେବା ପ୍ରସଙ୍ଗ, ଅରବିନ୍ଦ ପାଢ଼ୀଙ୍କ କଡ଼ା ନିର୍ଦ୍ଦେଶ, ଜାଣନ୍ତୁ ପୁରା ଘଟଣା। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରୋଷେଇ ହେବା ପ୍ରସଙ୍ଗକୁ ବିବାଦ ଉପୁଜୁଛି। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଲୁହା କଡ଼େଇ ଜବତ ସହ 7 ଦିନରେ କାର୍ଯ୍ୟକାରିତା ରିପୋର୍ଟ ଦେବାକୁ ସୁଆର ମହାସୁଆର, ରୋଷେଇ ପାଇକ ନିଯୋଗ ଓ ରୋଷ ଅମନଙ୍କୁ କୁହାଯାଇଛି। ପାଟ ଯୋଶୀ ମହାପାତ୍ର, ତଳିଛ ମହାପାତ୍ର ଓ ଦେଉଳ କରଣଙ୍କୁ ରୋଷେଇ ଘର ପରଖିବା ଦାୟିତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ, ଶ୍ରୀମନ୍ଦିରର ମାଟି କୁଡ଼ୁଆ ପରିବର୍ତ୍ତେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ଶ୍ରୀମନ୍ଦିରର ସ୍ୱତଲିପି ତଥା ପରମ୍ପରା ଉଲ୍ଲଂଘନ ହେଉଛି। ଏଭଳି ଅଭିଯୋଗ ଆଣିବା ସହ ଏନେଇ ଆପତ୍ତି ଉଠାଇଥିଲେ ସୁଆର ମହାସୁଆର ନିଯୋଗ। ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖାଯାଇଥିଲା। ଅନ୍ୟପକ୍ଷରେ ଏ ସଂକ୍ରାନ୍ତରେ ନିଜକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତର ସିକ୍ରେଟ୍ ମିସାଇଲର ସଫଳ ପରୀକ୍ଷଣ, ଏକ ସେକେଣ୍ଡରେ 1.5 କିଲୋମିଟର ସ୍ପିଡରେ କରିବା ଆକ୍ରମଣ। ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ Short Range Surface to Air Missile ସଫଳ ପରୀକ୍ଷଣ କରିଛି। ଶୁକ୍ରବାର ଅପରାହ୍ନ 3ଟା 20 ମିନିଟରେ ଓଡ଼ିଶା ଉପକୂଳରୁ ଏହାର ସଫଳ ପରୀକ୍ଷଣ ହୋଇଛି। ଏହି ମିସାଇଲ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଅଟେ। ନୌସେନାର ଯୁଦ୍ଧ ଜାହାଜରେ ଏହାକୁ ଭର୍ଟିକାଲ ଲଞ୍ଚ ସିଷ୍ଟମ କରାଯିବ। ପରବର୍ତ୍ତୀ ଖବର, ପାଣ୍ଡିଆନ ଧରିବେ କି ବିଜେଡି ମଙ୍ଗ? ଏବେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନ ପ୍ରୀତି ଯାଇନାହିଁ। ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା ବୋଲି ସମସ୍ତେ କହିଥିଲେ ବି ନବୀନଙ୍କ ମନ କିନ୍ତୁ ମାନୁନାହିଁ। ସକ୍ରିୟ ରାଜନୀତିରୁ ଅବସର ନେଲେ ବୋଲି ଘୋଷଣା କରିଥିବା ଭିକେ ପାଣ୍ଡିଆନ ଏବେ ବି ଦଳ ଚଳାଉଛନ୍ତି। ତେବେ ନବୀନଙ୍କ ଏହି ପାଣ୍ଡିଆନଙ୍କ ପ୍ରୀତି ଦଳକୁ ଆଗକୁ ନେବ ନା ବୁଡ଼େଇବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ସଂଗଠନ ଥିଲା, ନବୀନଙ୍କ ଲୋକପ୍ରିୟତା ବି ଥିଲା। ନୂଆ ପ୍ରକଳ୍ପ, ନୂଆ ଯୋଜନାରେ ବି ବିଜେଡି ସରକାର ହେଳା କରୁନଥିଲେ। ପରବର୍ତ୍ତୀ ଖବର, ଅବପାତ ରୂପ ନେଲା ଲଘୁଚାପ, ଆଜିଠୁ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ଜାରି ରହିଛି ବର୍ଷା। ପୁଣି ଥରେ ଆଉ ଏକ ବର୍ଷା ଆସୁଛି। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 16 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ। 14 ତାରିଖରେ ଉତ୍ତର ପଶ୍ଚିମ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। 15ରୁ 16 ଯାଏଁ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ହୋଇପାରେ। ଛତିଶଗଡ଼ରେ ବି ଲଗାଣ ବର୍ଷା ଆଶଙ୍କା ରହିଛି। ସମ୍ଭାବ୍ୟ ଲଘୁଚାପରୁ ଅବପାତ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏଭଳି ବର୍ଷା ହୋଇପାରେ। ଯଦି ଏମିତି ହୁଏ, ତେବେ ମହାନଦୀ ଫୁଲିପାରେ। ପରବର୍ତ୍ତୀ ଖବର, ରାସ୍ତାକଡ଼ ଖାଦ୍ୟ ବ୍ୟବସାୟୀ ପାଇଁ ନୂଆ ଗାଇଡଲାଇନ୍।
ରାସ୍ତାକଡ଼ ଖାଦ୍ୟ ବ୍ୟବସାୟୀ ପାଇଁ ନୂଆ ଗାଇଡଲାଇନ୍। ରାସ୍ତାକଡ଼ରେ ବିକ୍ରି ହେଉଥିବା ପାଟି ସୁଆଦିଆ ଖାଦ୍ୟ ପାଇଁ ନୂଆ ନିୟମାବଳୀ ଆଣିଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଏଣିକି ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଚା ବିକିବା ମନା ହୋଇଛି। ସିଙ୍ଗଲ ୟୁଜ୍ କପ୍ରେ ଚା ବିକିବା ଉପରେ ଜାରି ରହିଛି କଟକଣା। ଏଥିରେ ଗ୍ରାହକଙ୍କୁ ଚା ଦେଇପାରିବେନି ଦୋକାନୀ। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ଓ ଏପ୍ରନ୍ ପିନ୍ଧିବାକୁ କୁହାଯାଇଛି। ଖାଦ୍ୟ ପରଷିବା ବେଳେ ସ୍କାର୍ଫ ପରିଧାନ କରିବେ। ମାଟି କପ୍ ଓ ପୁନଃ ଉପଯୋଗୀ କପ୍ରେ ଚା ବିକ୍ରି ହେବ। ସ୍ୱଚ୍ଛ ଓ ପରିଷ୍କାର ବାତାବରଣ ସହ ଖାଦ୍ୟ ପରଷିବା ବେଳେ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ କହିଛି ବିଏମ୍ସି। ପ୍ରତ୍ୟେକ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଅନୁମୋଦନ ପତ୍ର ବା ଫୁଡ୍ ଲାଇସେନ୍ସ ବାଧ୍ୟତାମୂଳକ କରିଛି ବିଏମ୍ସି।